ଓଁ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରं ସର୍ବଲୋକୈକନାଥମ୍। ଆଜି ଏଇ ଦିବ୍ୟ କଥାମୃତରେ ଆପଣମାନଙ୍କୁ ଆଗେ ଗୋଟିଏ ସୁନ୍ଦର ଉପାଖ୍ୟାନ ଶୁଣାଇବାକୁ ଯାଉଛି, ଯାହାକୁ ଶାରଳା ମହାଭାରତରେ ନିଜେ ଶାରଳା ଦାସ ଶାରଳା ନିଜେ ଉପସ୍ଥାପନ କରିଛନ୍ତି। ଏହା ଗୋଟିଏ ସୁନ୍ଦର ରୋଚକ ଉପାଖ୍ୟାନ। ଶାରଳାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ମଧ୍ୟ ନିବିଡ଼ ଅଛି। ଗଜ ଉଦ୍ଧାରଣ ବେଶ ଯେତେବେଳେ ପ୍ରଭୁ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଗଜ ଉଦ୍ଧାରଣ ବେଶ ହୁଏ ଠାକୁରଙ୍କର। ସେଦିନ କ୍ଷୀରି ଏବଂ ଅମାଲୁ ତିଆରି ହୋଇଥାଏ ଏବଂ ସାଧାରଣ ସବୁ ମନ୍ଦିରକୁ ଯାଏ ଏବଂ ସେ ଶାରଳା ମନ୍ଦିରକୁ ମଧ୍ୟ ସେହି ଭୋଗ ପଠାଯାଇଥାଏ। ଶାରଳା ମନ୍ଦିରକୁ ମଧ୍ୟ ଜଗନ୍ନାଥଙ୍କର ଯେତେ ଠାକୁରାଣୀ ଅଛନ୍ତି, ଶାରଳାଙ୍କଠୁ ଆରମ୍ଭ କରି ମଙ୍ଗଳାଠୁ ଆରମ୍ଭ କରି ସମଲେଇଠୁ ଆରମ୍ଭ କରି ଯେତେ ଠାକୁର ଅଛନ୍ତି, ଦୁର୍ଗାଙ୍କୁ ଆରମ୍ଭ କରି ବନଦୁର୍ଗାଙ୍କଠୁ ଆରମ୍ଭ କରି ଏବଂ ଯେତେ ଯେତେ ଠାକୁରାଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ସେମାନେ ଜଗନ୍ନାଥଙ୍କର ଖଣ୍ଡେ ଚାହାନ୍ତି ଶାଢ଼ୀ, ଯେଉଁଟାକି ଜଗନ୍ନାଥଙ୍କ ପାଖକୁ ଯାଇକରି ମାଆଙ୍କୁ ପିନ୍ଧେଇ ଦିଆଯାଏ। ତେଣୁ ଶାରଳାଙ୍କ ସହିତ ମଧ୍ୟ ଜଗନ୍ନାଥଙ୍କର ବହୁତ ଭଲ ସମ୍ପର୍କ ଥାଏ ଏବଂ ଜଗନ୍ନାଥ ମନ୍ଦିର ସହିତ ଶାରଳାଙ୍କର ମଧ୍ୟ ସମ୍ପର୍କ ବହୁତ ଦିନର ଥାଏ ଏବଂ ଶାରଳାଙ୍କ ପୀଠରେ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ ଏବଂ ଶାରଳାଙ୍କ ପୀଠରେ ମଧ୍ୟ ବେଶ କରାଯାଇଥାଏ। ଜଗନ୍ନାଥଙ୍କ ବେଶ ମଧ୍ୟ ଗୋଟେ ଦିନ କେତେବେଳେ ଠାକୁରାଣୀଙ୍କର ବେଶ ମଧ୍ୟ ତାଙ୍କ ପାଇଁ ଉପସ୍ଥିତ ହୋଇଥାଏ, କରାଯାଇଥାଏ। ଯାହା ହଉ, ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଶାରଳା ଦାସଙ୍କର ଗୋଟିଏ ବଢ଼ିଆ କଥା ଆଜି ମନେ ପଡ଼ିଯାଉଛି। ଶାରଳା ମହାଭାରତରେ ଏଇଟା ଉଲ୍ଲେଖ ଅଛି ଏବଂ ଏହା ଗୋଟେ ରୋଚକ ଉପାଖ୍ୟାନ, ବଡ଼ ସୁନ୍ଦର ଲାଗିବ ଶୁଣିଲେ। କ'ଣ ହେଇଛି ନା, ଯତୁଗୃହ ଆପଣ ଜାଣିଥିବେ, କୌରବମାନେ କ'ଣ କଲେ, ଚକ୍ରାନ୍ତ କରି ଗୋଟେ ଯତୁଗୃହ ନିର୍ମାଣ କରିଥିଲେ, ଯେଉଁଟାକି ଯଦି ପାଣ୍ଡବମାନେ ସେ ବାଟେ ଗଲେ ଗୃହଟି ପୋଡ଼ିଯିବ ଏବଂ ସବୁ ପାଣ୍ଡବମାନେ ସେଠି ମୃତ୍ୟୁବରଣ କରିବେ। ଦ୍ରୌପଦୀଙ୍କର ବିବାହଘର ହେଇନଥାଏ ସେତେବେଳେ। ବୁଲୁଥାନ୍ତି, କିଏ କିଏ ଯାଉଥାନ୍ତି ନା ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ ଏସବୁ ଯାଉଥାନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5 ଜଣ ଯାଉଥାନ୍ତି। ମା ମଧ୍ୟ କୁନ୍ତି ଥାଆନ୍ତି। କୃଷ୍ଣ ସେ କଥା ଜାଣିଥିଲେ, ଅନ୍ତର୍ଯାମୀ କୃଷ୍ଣ। ସେ ଜାଣିଲେ ଯେ ପାଞ୍ଚ ପାଣ୍ଡବମାନଙ୍କୁ ମାରିଯିବାର ଯୋଜନା ହେଇଛି। ସେ କ'ଣ କଲେ, ଯତୁଗୃହ ଯେଉଁଠି ପୋଡ଼ିଯିବା ଅବସ୍ଥା ସେଇଠୁ ଗୋଟେ ସୁଡ଼ଙ୍ଗ ତିଆରି କରି ବହୁତ ଦିନ ରଖିଥିଲେ ଏବଂ ସେ ସୁଡ଼ଙ୍ଗଟା ନଦୀ କୂଳରେ ଯାଇ ଲାଗିଥିଲା। ନଦୀ କୂଳରେ ଜଣେ ନାଉରୀ ଅପେକ୍ଷା କରିଥିଲା, କେତେବେଳେ ପାଣ୍ଡବମାନେ ଆସିବ, ତାକୁ ନେଇକି ନଈ ପାରି କରିଦେବ, ତାଙ୍କର କିଛି ଯେମିତି ଅବସ୍ଥା। କୃଷ୍ଣ ଆଗରୁ ପ୍ଲାନିଂ କରି ରଖିଥିଲେ। ଭଗବାନ ଯାହାକୁ ଭଗବାନ ସାହାଯ୍ୟ ହେବେ, ଯାହାକୁ ପ୍ରଭୁ ସାହାଯ୍ୟ ହେବେ, ତାର କିଏ କ'ଣ କରିପାରିବ? କୌରବ ଦୁର୍ଯ୍ୟୋଧନ ସମସ୍ତ ଯୋଜନା କିପରି ପଣ୍ଡ ହେଇଗଲା ଏବଂ ଗୋଟେ ମଜାରେ ଶାରଳା ଦାସ ତାଙ୍କ ଶାରଳା ମହାଭାରତରେ ବର୍ଣ୍ଣନା କରିଛନ୍ତି। ସେଇଟା ଆପଣଙ୍କ ଆଗରେ ଆଜି ଉପସ୍ଥାପନ କରିବାକୁ ଯାଉଛି। ଯେତେବେଳେ ସେମାନେ ଯାଇକରି ଯତୁଗୃହ ଯେତେ ପୋଡ଼ିଗଲା, କିନ୍ତୁ ସେମାନେ ଭାବିଲେ କୌରବ ଦୁର୍ଯ୍ୟୋଧନ ସମସ୍ତେ କୌରବ ଭାବିଲେ ଯାହା ହଉ ଯାହା ପାଣ୍ଡବମାନେ ଆଜି ସବୁ ପୋଡ଼ି ହେଇଯାଇଛନ୍ତି। କିନ୍ତୁ ଭଗବାନଙ୍କର ତ ଯୋଜନା ତ ଅଲଗା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମାରିବା ତାରିବା ସବୁ ହେଉଛି ପ୍ରଭୁଙ୍କ ଉପରେ ନିର୍ଭର କରେ। ଯେତେବେଳେ ଯାଇକରି ସେମାନେ ନଦୀ କୂଳରେ ପହଞ୍ଚିଗଲେ, ସେତେବେଳେ ନାଉରୀ ଅପେକ୍ଷା କରିଥିଲା, ସମସ୍ତେ ନାଁରେ ବସି ପଡ଼ିଲେ। କିଏ ବସୁଛନ୍ତି ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5 ଭାଇ ଆଉ ମା ବସୁଛନ୍ତି ନାଉରୀ। ନଈ ଯେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଯାହୁ ଭଗବାନ କୃଷ୍ଣକୁ ଧନ୍ୟବାଦ ଦେଲେ, ପ୍ରଭୁ ତୁମେ ସାହାଯ୍ୟ କରିଥିବାରୁ ଆମେ କେଡ଼େ ବଡ଼ ବିପଦରୁ ଆଜି ରକ୍ଷା ପାଇଗଲୁ। ଆମକୁ ସାହାଯ୍ୟ କରିବାକୁ ଏଇ ନାଉରୀ କେତେ ଦିନ ହେଲା ବସି ରହିଛି ଅପେକ୍ଷା କରିକି, ଆମେ କେତେବେଳେ ଆସିବୁ, ଆମକୁ ପାରି କରିଦେବ, ନଦୀ ପାରି କରିଦେବ। ନାଉରୀ କହିଲା, ହେ ପାଣ୍ଡବମାନେ, ମାଆଙ୍କୁ ପ୍ରଣାମ କରି, ପାଣ୍ଡବମାନଙ୍କୁ ପ୍ରଣାମ କରି କହିଲା, ମୋର ଗୋଟିଏ ନିବେଦନ ଅଛି। ସେମାନେ କହିଲେ, କ'ଣ ନିବେଦନ? ନା, ଇଏ ନଈ ପାରି ନଈ ମଝିରେ ଗୋଟିଏ ରାକ୍ଷସ ଅଛି, ସେ ଜଣକୁ ନିଶ୍ଚୟ ଖାଇବାକୁ ନିଶ୍ଚୟ ଖାଇବ, ଖାଇଲେ ସେ ଯାଇ ବାଟ ଛାଡ଼ିବ, ନା ନା ସହିତ ସବୁ ବୁଡ଼େଇ ଦେବ। ଭାରି ଦୁର୍ଦ୍ଦାନ୍ତ ରାକ୍ଷସ ଅଛି। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ପରସ୍ପର ମୁହଁକୁ ଚାହିଁଲେ, ଆରେ ଇଏ କ'ଣ, ଜଣକୁ ତାହେଲେ ମାରିବାକୁ ପଡ଼ିବ, କିଏ ମରିବ? ସେଇଠୁ ତାପରେ ସମସ୍ତେ ଚାହିଁଲେ ମାଆଙ୍କ ଆଡ଼କୁ। କୁନ୍ତି ତ ସବୁଠାରୁ ବୟୋଜ୍ୟେଷ୍ଠା ଭାବୁତ ମା ବସିଛନ୍ତି। ତେଣୁ ମାଆଙ୍କୁ ସମସ୍ତେ କହିଲେ, ମା ଯାହାକୁ କହିବ ସେ ଯିବ, ମରିବ, ଆଉ କ'ଣ ଉପାୟ ନାହିଁ, ଆମେ ତ ପାରି ହେବା, ଆଉ କ'ଣ।
କୁନ୍ତିକୁ ଯେତେବେଳେ ପଚରା ହେଲା, କୁନ୍ତି ଦେଖିଲେ ଆରେ ଏ ତ ପାଞ୍ଚ ପୁଅଙ୍କ ଭିତରେ ଭୀମ ଦୁର୍ଦ୍ଦାନ୍ତ, ସେ କାହାରି କଥା ଶୁଣିବନି। ଆଉ କ'ଣ ସେ ସାଥେ ଭୀମକୁ ସେ ପଚାରେ, ସୁନ୍ଦର ଭାବରେ ମା ପଚାରିଲେ, ଆରେ ଭୀମ, ବର୍ତ୍ତମାନ ତ ଅବସ୍ଥା ହେଲାଣି, ଜଣକୁ କାହାକୁ ମାରିବାକୁ ପଡ଼ିବ, ଜଣେ କିଏ ରାକ୍ଷସ ମୁଣ୍ଡ ଖାଇଲେ ରାକ୍ଷସ ଆମକୁ ଛାଡ଼ିବ ଦରକାର, ଆଚ୍ଛା କ'ଣ କରିବା? ସେଠୁ ତାପରେ ଭୀମ କହିଲା, ଯାହା ଭୀମର କଥାବାର୍ତ୍ତା ସେ ଅଛି ଶାରଳା ମହାଭାରତରେ ଭାରି ଇଣ୍ଟରେଷ୍ଟିଂ, ଭାରି ମଜା ଲାଗେ ଶୁଣିବା ପାଇଁ। ଆପଣଙ୍କ ଆଗରେ ତା ଉପସ୍ଥାପନ କରୁଛି। ପ୍ରଥମେ ଭୀମ ଯୁଧିଷ୍ଠିରକୁ ଭୀମକୁ ପଚରା ହେଲା, ସେ ଚାହିଁଲା, ଆରେ ମା, ତୁ ଯେଉଁ ପଚାରୁଛୁ କାହାକୁ ମାରିବ ବୋଲି, ଏ ଯୁଧିଷ୍ଠିର କରିଲେ କେମିତି ହୁଅନ୍ତା? ହେଲେ କିଛି ଯୁଦ୍ଧ ଫୁଦ୍ଧ କିଛି କରିଲେ ରଥ ଦଉଡ଼ି ଯେତେକ ଲଢ଼ା ନିତ୍ୟ ବୁଳିବ, ସେଇ ରଥ ଦଉଡ଼ି ଖାଲି ବୁଳୁଛି, ଆଉ ବିଶେଷ ଯୁଦ୍ଧରେ। ତେଣୁ ଯୁଧିଷ୍ଠିରକୁ କରିଦେଲେ ମା ଭଲ ହୁଅନ୍ତା। କୁନ୍ତି କହିଲେ, ଆରେ ସେ ବଡ଼ ପୁଅ ସବୁଠୁ, ଆଉ ଧର୍ମରେ ଅଛି ସେ, ତାକୁ ଭଗବାନ ଶ୍ରୀକୃଷ୍ଣ ଏତେ ଭଲ ପାଆନ୍ତି, ଆଉ ଧର୍ମପୁତ୍ର ସେ ଧର୍ମରେ ରହିଛି, ସେ ତୁ ବଡ଼ ପୁଅ ସେ ବଡ଼, ତୁ ତାକୁ ମାରିବାକୁ କହିଲୁ? ଆଚ୍ଛା, ମୋତେ ଦୁଃଖ ଲାଗୁଛି। କୁନ୍ତି ବଡ଼ ଦୁଃଖରେ କହିଲେ, ନାଇଁ, ମୁଁ ଯୁଧିଷ୍ଠିରକୁ ବରଣ ମୁହଁକୁ ପେଲିବାକୁ ରାଜି ନୁହଁ, ଯୁଧିଷ୍ଠିର ଯିବନି। ଭୀମ ସେଇଠୁ କହିଲା, ଆଚ୍ଛା ଆଚ୍ଛା, ତାହେଲେ ତାପରେ ଯୁଧିଷ୍ଠିର ପରେ ଭୀମ ନିଜକୁ ନା କହିଲାନି, କହିଲା ଆଚ୍ଛା ଅର୍ଜୁନ ଯାହା ମାରିଥାନ୍ତା, ବର୍ତ୍ତମାନ ତ ଯୁଦ୍ଧ ହେବାକୁ ଯାଉଛି କୌରବମାନଙ୍କ ସହିତ, ମୁଁ ମାରିଦେବି, ମୋ ଗଦା ଅଛି, ମୁଁ କାହାକୁ ପଦା କରିଦେବି, ଇଏ କ'ଣ କରିବ? ତ ଅର୍ଜୁନଟାକୁ ମା ଦେଇଦେଲେ କେମିତି ହୁଅନ୍ତା ରାକ୍ଷସ? ଯୁଧିଷ୍ଠିର କହିଲେ, ସାଙ୍ଗେ ସାଙ୍ଗେ କୁନ୍ତି କହିଲେ, ଆରେ ଅର୍ଜୁନ କୃଷ୍ଣ ସଖା, ସେ ଅର୍ଜୁନ କୃଷ୍ଣ ତାକୁ ଏତେ ଭଲ ପାଆନ୍ତି, ଆଉ କେତେ ତୁ କରୁଛୁ, ତାକୁ ପୁଣି ମାରିବାକୁ କହୁଛୁ? ଆରେ ସେ ତୋର ଏ କଥା, ତୋ ତୋଳୁକୁ ଏ କଥା କେମିତି ଆସିଲା? ତାହେଲେ ଆଉ ତାହେଲେ ହଉ ଛାଡ଼, ଆଉ ତାହେଲେ ଯୁଧିଷ୍ଠିର ଗଲା, ଭୀମ ନା କହିଲା ଅର୍ଜୁନ। ସେଠୁ କହିଲା, ମା, ଏ ଯେଉଁ ନକୁଳ ଅଛି, ନକୁଳଟା କେଉଁ କୂଳର ନୁହଁ, ସେଇଟାକୁ କେମିତି ହତା ମା ତାକୁ ମାରିବା? କୁନ୍ତି କହିଲେ, ଦେଖ, ସେ ମୋ ପୁଅ ନୁହଁ, ସେ ମାଦ୍ରୀର ପୁଅ, ମୋର ଯେ ଯାହା ମୋର ଯାହାର ପୁଅ, ତାକୁ ମାରିଦେଲେ ସେ ମାଦ୍ରୀ କ'ଣ କହିବ, ସଂସାର ମୋତେ କ'ଣ କହିବ? ନିଜ ପୁଅକୁ ଛାଡ଼ିକିରି ଯାହାର ପୁଅକୁ ମାରିଦେଲା। ତାହେଲେ ଆଉ ତୁ କ'ଣ କହୁଛୁ? ନା, ନକୁଳଟା କେଉଁ କୂଳର ନୁହଁ, ମାରିଲେ ହନ୍ତା। ଯେତେ ଭୀମ ବୁଝେଇଲେ ମଧ୍ୟ କୁନ୍ତି ରାଜି ହେଲେନି। ନା, ମାଦ୍ରୀ ନନ୍ଦନ, ମୁଁ ତାକୁ କେବେ ମାରିବାକୁ ଦେବେନି, କାହିଁକିନା ମୋତେ ସଂସାର କ'ଣ କହିବ? କହିବ ଏତେ ସ୍ୱାର୍ଥପର କୁନ୍ତି, ତେଣୁ ମୁଁ ତାକୁ ମାରିବାକୁ ଦେବି ନାହିଁ। ଗଲା ସେଇଠୁ କହିଲା, ଆଚ୍ଛା ଯେ ସହଦେବଟା ଅଛି, ସେଇଟା କ'ଣ କରୁଛି, ତାକୁ ମାରିଦେଲେ ହନ୍ତା, ତାକୁ ଦେଇଦେଲେ ହନ୍ତା। ସେଇଠୁ ସାଙ୍ଗେ ସାଙ୍ଗେ କୁନ୍ତି କହିଲେ, ଆରେ ସହଦେବ ସେ ଭବିଷ୍ୟତର କଥା କହିପାରୁଛି, କାଲି କ'ଣ ହେବ ଆଜି ସେ କହିପାରୁଛି, ତାକୁ ସବୁ ଜଣାଯାଏ। ତେଣୁ ସହଦେବ ପୁଣି ସେଇ ମାଦ୍ରୀ ନନ୍ଦନ, ତାକୁ ମାରିଦେବାଟା କ'ଣ ଭଲ ହେବ? ଏଇଟା କ'ଣ ଭଲ ଦୃଷ୍ଟି ତତେ ଭୀମ ତା କଥା କହୁଛୁ? ଭୀମ କହିଲା, ଆଉ ତାହେଲେ କ'ଣ? ସେ ସମସ୍ତେ କାବା ହେଉଛନ୍ତି, ଆରେ ସେ ଗୋଟି ଗୋଟି କରି ସରୁଛି। ସେଇଠୁ ତାପରେ ଭୀମ କହିଲା, ଆଚ୍ଛା ମା, ଏଇ ତ ଆମେ ତ ଯୁଦ୍ଧ ହେବ, ଯୁଦ୍ଧ ତ ଲାଗିବ, ରାଜ୍ୟ ତ ଆମର ହେବ, କୃଷ୍ଣ ସାଥ ଦେବେ, ଆଚ୍ଛା ତୋର ଆଉ କ'ଣ ଅଛି? ତତେ କୁନ୍ତି କହିଲା, ଯୁଧିଷ୍ଠିର ଅର୍ଜୁନ ସମସ୍ତେ ପାଟି, ଆରେ କ'ଣ ମାଆକୁ କହୁଛୁ ମାରିବାକୁ? ନା, ମା କିଛି କରିବନି ବୋଲେ, ମା ଏତେ କଷ୍ଟ କରି ଆମ ଜନ୍ମ ଦେଇଛି, ଆଉ ଏତେ ତୁ ଦେଉଛୁ, ଆଉ ତତେ କେହି ଜୁଟିଲା ମାଆକୁ କହୁଛୁ ମାରିବାକୁ? ନା, ଏ କଥା ହେଇପାରିବନି। ସମସ୍ତେ ସେଇଠୁ ଭୀମ କହିଲା, ଆଚ୍ଛା କ'ଣ ଆଉ ତ କେହି ତ ଜଣକୁ ତ କାହାକୁ ମାରିବାକୁ ପଡ଼ିବ, ନିଜ ନାଁ ତ କହୁନି। କହିଲା, ଆଚ୍ଛା ମା, ଏ ଯେଉଁ ନାଉରୀଟା ଅଛି, ଏଇଟାକୁ ମାରିଦେଲେ କେମିତି ହୁଅନ୍ତା? ନାଉରୀ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ମୋତେ ମାରିବାକୁ କହିଲେ ଆପଣ, ମୁଁ ମାସ ମାସ ଧରି କୃଷ୍ଣ ଜଗି ରହିଛି ଏଠି, ଶେଷକୁ ଆପଣ କେହି ମିଳିଲେନି, ମୋତେ ମାରିବାକୁ କହୁଛନ୍ତି? ନା, ସାଙ୍ଗେ ସାଙ୍ଗେ ସମସ୍ତେ ପାଟିଗଲେ, କହିଲେ ଆଉ ତାକୁ କେମିତି ମାରିବ? ନାଉରୀଟା ଆମ ପାଇଁ କେତେ କଷ୍ଟ କରିଛି, ମାସ ମାସ ଧରି ଖରା କାକରେ ପଡ଼ି ରହି ଚାହିଁଛି ଆମେ କେତେବେଳେ ଜତୁ ଗୃହରୁ ବାହାରିକିରି ପାରି କରିଦେବ ବୋଲି, ଶେଷକୁ ତୁ ଭୀମ ତାକୁ କହୁଛୁ ମାରିବାକୁ? ଭୀମ ସେଇଠୁ କହିଲା, ଆଚ୍ଛା ମା, କେହି ତ ମରିବେନି, ତୋର ପାଞ୍ଚ ପୁଅ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ସବୁ କେହି ତ ମରିବେନି, ତୁ ତ ମରିବୁନୁ, ନାଉରୀ ତ ମରିବନି, ଆଉ ରହିଲା କିଏ? ମୁଁ ତ ଆଉ ତ ଆଉ କ'ଣ କରିବି? ହଉ ଚାଲ। ନଈ ମଝିକି ଭୀମ ଡେଇଁ ପଡ଼ିଲେ, ଭୀମ ଡେଇଁ ପଡ଼ି ରାକ୍ଷସକୁ ମାରିଲେ, ସମସ୍ତେ ପାରି ହେଇଗଲେ। ଏଇ କଥାଟି ଅତି ସୁନ୍ଦର କଥା, ଏ କଥାଟି ଅତି ରୋଚକ କଥା। ଏଇଟା ଛଡ଼ା ମହାଭାରତ ଶାରଳା ମହାଭାରତରେ ଉଲ୍ଲେଖ ଅଛି, କିନ୍ତୁ ଆ ଭିତର କଥା ଦେଖନ୍ତୁ, ଆ ଭିତର କଥା ମନୁଷ୍ୟ ସାଧାରଣତଃ ସ୍ୱାର୍ଥପର। ସମସ୍ତେ ଚାହାନ୍ତି ଯଦି ବିପଦ ପଡ଼ିବା ସେ ସାଙ୍ଗର ପଛେ ଯାଉ, ମୋର କିଛି ରହୁ, ସମସ୍ତେ କହନ୍ତି। ତେଣୁ ସମସ୍ତେ କହନ୍ତି ବିପଦରେ ବିପଦ ବନ୍ଧୁ ଯେହେତୁ ଭଗବାନ କେବଳ, ସେ ଯେତେବେଳେ ବିପଦ ପଡ଼େ ସେ ସାହାଯ୍ୟ କରନ୍ତି। କିନ୍ତୁ ଆମେ କ'ଣ ନିଜ ସ୍ୱାର୍ଥ ଦୃଷ୍ଟିରୁ ଅନ୍ୟକୁ କହିଥାଉ। ମହାଭାରତର ଏଇ କଥାଟି ଭାରି ସୁନ୍ଦର କଥା, ଏବଂ ଏଇ କଥାଟି ଯେତେବେଳେ ମନେ ପଡ଼େ, ସେ ଭାଷା ଆସେ, ସମସ୍ତଙ୍କ ମଧ୍ୟରେ ହସ ଫୁଟି ଉଠେ ଏବଂ ସମସ୍ତେ କହନ୍ତି ଯେ ଆଶା ଦେଖ, ଏ ଯେଉଁ କୃତଜ୍ଞ ହେବାର, ଏ ଯେଉଁ କୃତଜ୍ଞତା କେତେ ରହିଛନ୍ତି, କୃତଜ୍ଞ ରହିଛନ୍ତି ଭଗବାନଙ୍କ ପାଖରେ ଏବଂ ସେ ଧର୍ମରେ ରହିଛନ୍ତି। ଧର୍ମ ରକ୍ଷତି ଧାର୍ମିକ, ଧର୍ମ ରକ୍ଷା କରିଥାଏ। ଧର୍ମର କଥା ହେଉଛି କ'ଣ? ଧର୍ମ ଶୁଣ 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 ତାଙ୍କ ଧର୍ମ ସର୍ବସ୍ୱ। ଧର୍ମ କଥା କ'ଣ ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା କହିଛି, ଶୃଣ୍ୱତାଂ ଧର୍ମ ସର୍ବସ୍ୱ। ସେ ସର୍ବ ଧର୍ମର ସର୍ବ ସବୁ ସାର କଥା କ'ଣ? ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚାପ୍ୟ ବଦାର୍ଯ୍ୟମ। ଖାଲି ଶୁଣିବନି, ଧର୍ମ ତା ଆଚରଣରେ ମଧ୍ୟ ଦେଖେଇବ। କ'ଣ ସେ ଆଚରଣ କ'ଣ ହେଲା ନା, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚୟତି। ଯେଉଁଟା ନିଜକୁ ଭଲ ଲାଗିବ ଅନ୍ୟକୁ ସେ ବ୍ୟବହାର କରିବନି। ମୋତେ ଯଦି କିଏ ମାରିଦେଲେ ଚାପୁଡ଼ାଟିଏ, ମୋତେ କଷ୍ଟ ହେଉଛି, ମୁଁ କାହାକୁ ଚାପୁଡ଼ାଟିଏ ମାରିବିନି। ରାବଣ ଯଦି ଭାବିଥାନ୍ତା ଯେ ମନ୍ଦୋଦରୀକି ନେଇଗଲେ ହରଣ ଯେତେ କଷ୍ଟ ହୁଅନ୍ତା, ସେ ସୀତାକୁ କ'ଣ ମା ସୀତାକୁ ହରଣ କରିଥାନ୍ତା? ନା, କରିନଥାନ୍ତା। ତେଣୁ ଏ ପ୍ରସଙ୍ଗରେ ଆପଣ ଦେଖନ୍ତୁ ଗୋଟେ ସୁନ୍ଦର କଥା ଯେଉଁଟା କୁହାହେଇছে, ଧର୍ମର ସର୍ବସ୍ୱ ଶ୍ରୂୟତାଂ ଧର୍ମ, ଧର୍ମର ସର୍ବସ୍ୱ ସର୍ବସାର କଥା ହେଲା, ଯାହା ନିଜକୁ ଭଲ ଲାଗେ ନାହିଁ ତାକୁ ଅନ୍ୟକୁ କରିବନି। ତାପରେ ଓଲଟାଟା ଦେଖନ୍ତୁ, ଯାହା ନିଜକୁ ଭଲ ଲାଗେ ତାକୁ ଅନ୍ୟ, ମୋତେ ଯଦି ଭଲ, ମୁଁ ଯଦି କ୍ଷୁଧାର୍ତ ରହିଲା ବେଳେ ମୋତେ ଖାଦ୍ୟଟିଏ ମିଳିଲେ ଭଲ ଲାଗନ୍ତା, ସେମିତି ଯେ କ୍ଷୁଧାର୍ତକୁ ମୁଁ ଖାଦ୍ୟ ଦେବି। ଭୀମ ଯଦି ଭାବିଥାନ୍ତା ଯେ ମୋତେ ଯେତେ ରାକ୍ଷସ ମାରି ଯେତେ କଷ୍ଟ ହୁଅନ୍ତା, ସମସ୍ତେ ଯେତେ କଷ୍ଟ ହୁଅନ୍ତା, ତାହେଲେ ଭୀମ କ'ଣ ଆଉ କାହା କଥା କହିଥାନ୍ତା? ତେଣୁ ଏଇଠି ଧର୍ମର କଥା ହେଲା, ଶ୍ରୂୟତାଂ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚାପ୍ୟ ବଦାର୍ଯ୍ୟ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରତି। ନିଜକୁ ଯଦି ପ୍ରତିକୂଳ ଅନ୍ୟକୁ ସେ ବ୍ୟବହାର କରିବନି। ଏଇ ଯେଉଁ ଶାରଳା ମହାଭାରତରେ ଉପାଖ୍ୟାନ ପଛରେ ଏଇ ସୁନ୍ଦର କଥାଟି ଅଛି, ଧର୍ମ ସର୍ବସ୍ୱ। ଆମେ ଧର୍ମରେ ଚଳିବା, ଆମକୁ ଯାହା ଭଲ ଲାଗେ ତାକୁ ଅନ୍ୟମାନଙ୍କୁ ସହିତ ଅନ୍ୟମାନଙ୍କୁ ଯାହା ତାକୁ ଅନ୍ୟମାନଙ୍କୁ ଭଲ ଲାଗେ ବା ବ୍ୟବସ୍ଥା କରିବା। ଆମକୁ ଯଦି ଭୋକିଲା ବେଳେ ଖାଦ୍ୟଟିଏ ଭଲ ଲାଗୁଛି, କ୍ଷୁଧାର୍ତକୁ ଆମେ ଖାଦ୍ୟ ଦେବା। ଆମେ ଯଦି ଦୁଃଖରେ ପଡ଼ିଥିଲା ବେଳେ କିଏ ଆମକୁ ସାହାଯ୍ୟ କରୁଛି, ସେମିତି ମୁଁ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବି। ଆତ୍ମନ ମୋତେ ଯାହା ପ୍ରତିକୂଳ ମୁଁ ଅନ୍ୟକୁ ସେ ବ୍ୟବହାର କରିବି। ମୋତେ ଯଦି କଷ୍ଟ କିଏ ଦିଏ, ମୋତେ କଷ୍ଟ ହେଉଛି, ତାକୁ ମୁଁ କଷ୍ଟ ଦେବିନି। ମୋତେ ଯଦି କିଏ ଖାଲକୁ ପେଲିଦିଏ, ମୋତେ କଷ୍ଟ ହେଉଛି, ମୁଁ କାହାକୁ ଖାଲକୁ ପେଲିବିନି। ତେଣୁ ଏଇ ଯେଉଁ କଥା ସବୁ ଅଛି, ଧର୍ମ ସର୍ବସ୍ୱ କଥାଟି ଏଠାରେ ଉପସ୍ଥାପନ କରାଯାଇଛି। ଏଇ ରୋଚକ କଥା ଅନ୍ତ ଯାହା ରୋଚକ କଥାର ନେପଥ୍ୟରେ ଏଇ ଯେଉଁ ସୁନ୍ଦର ସତ୍ୟଟି ଅଛି, ଧର୍ମରେ ଚଳିବା, ଆମେ ସତ୍ୟରେ ଚଳିବା ଏବଂ ମୋତେ ଯାହା ଭଲ ଲାଗୁ ଅନ୍ୟକୁ ସେ ବ୍ୟବହାର କରିବାନି। ଏଇ କଥାଟି, ଶିକ୍ଷଣୀୟ କଥାଟି ଏଇ ଶାରଳା ମହାଭାରତରୁ ଆମେ ଶିକ୍ଷା କରୁଛେ। ଆଜି ଜଗନ୍ନାଥ ମନ୍ଦିରରେ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟ କରୁଥିଲି, ସେତେବେଳେ ଏଇ ଶାରଳା ଦାସଙ୍କ କଥା ମନେ ପଡ଼ିଲା, ଶାରଳା ମହାଭାରତ କଥା ମନେ ପଡ଼ିଲେ। ଜଣେ କହିଥିଲା ବେଳେ, ଜଣେ ସାଧୁ କହିଥିଲା ବେଳେ ମୋତେ ଭଲ ଲାଗିଲା। ଆଜି ଯାହା ହଉ ଆପଣମାନଙ୍କ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।